ମାଲିକ, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ତ ମୁଁ ଟିକେ ଚାଲିଲି ଛକକୁ, କାରଣ ମୋର ସାଇକେଲଟା ଦେଖିପାରୁଥିବେ, ସାଇକେଲଟା ଟିକେ ଲିକ୍ ହେଇଯାଇଛି। ତ ମୁଁ ଲିକ୍ ମାରିବି। ଲିକ୍ ମାରିକି ଆଜି ଦିନମାନ ମୁଁ କେମିତି କ'ଣ ସର୍ଭାଇଭ୍ କରିମି ଗାଁରେ, ଆପଣମାନେ ନିଶ୍ଚୟ ଦେଖିବେ। କାରଣ ଆଜି ଗାଁରେ କେହି ବି ନାହାନ୍ତି। ହରି ଯିଏ ଏଡ଼ିଟର୍ ଆଉ କ୍ୟାମେରାମ୍ୟାନ୍, ସେ ପଳେଇଲା ଆଜି, ହଷ୍ଟେଲ ପଳେଇଲା। ତ ଆଉ ଗେଲୁ ବି ନାହିଁ, ଗେଲୁ ବି ପଳେଇଛି, ସ୍କୁଲ ପଳେଇଛି, ତାଙ୍କ ସ୍କୁଲରେ କ'ଣ ଖେଳ ଅଛି। ଆଉ ମୁଁ ଏକୁଟିଆ ଗାଁରେ ବଳି ପଡ଼ୁଛି। ଆଉ ତ ଆଜି ଦିନମାନ କେମିତି କ'ଣ ସର୍ଭାଇଭ୍ କରିମି, ଆପଣମାନେ ଏ ଭିଡ଼ିଓରେ ନିଶ୍ଚୟ ଦେଖିବେ, ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ବହୁତ ମଜେଦାର ହେବାକୁ ଯାଉଛି, କାରଣ ମୁଁ ଏକୁଟିଆ ଅଛି। ତ ରୋଷ୍ଟିଂ ଚାଲିବ ଟିକେ।
ये क्या बक रहे हो मादर?
ଆଉ କମେଡ଼ି ବି ଚାଲିବ। ତ ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖିବେ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ତ ଚାଲନ୍ତୁ ଯିବା, ଗାଡ଼ି ଏବେ ନେଇକି ଆସିବା। ତ ଗାଡ଼ି ନେଇକି ଆସି ସାରିଲା ପରେ ତାକୁ ଯାଇକି ନେଇକି ଆସିବା। ତ ସେଠୁ ଯାଇକି ସ୍କୁଲ ଯିବା। ଚାଲନ୍ତୁ ଯିବା। ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମୋର କେବେ ଆପଣମାନେ ବ୍ଲଗ୍ ଦେଖିନଥିବେ। ମୁଁ ଷ୍ଟାର୍ଟ କରୁଛି ଆଜିଠାରୁ ବ୍ଲଗ୍, ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୁଁ ଏଭଳିଆ ଭିଡ଼ିଓ କରିବି କି ନାହିଁ।
ठीक है।
ତ ମାଲିକ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରିଲା ଟାଇମ୍ରେ ମୋତେ ଏଇ ପିଲାଟା କିରଉଛି। ଏ ପିଲାଟା ପାଇଁ କିଛି କମେଣ୍ଟ କରିବେ। ଏ ପିଲାଟା ନାଁ ହେଉଛି ଜଗନ, ହେଲା, ଚିହ୍ନି ରଖିଥାନ୍ତୁ।
देख तो कैसे शर्मा रहा।
ୟା ନା ଜଗନ, ହେଲା, ଯୋଉଠି ଦେଖିବେ କିରେଇବେ, ହେଲା, ମତେ କିରଉଛି। ହଉ, ଚାଲନ୍ତୁ ଏବେ ଯିବା। ତ ମାଲିକ, ଫାଇନାଲି ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଲି। ତ ଏଇ ତ ମୋର ଗାଡ଼ି, ମୁଁ ଏବେ ଗାଡ଼ି ଚଲେଇମି। ଲାଗିଲା ଚାବି। ତ ଚାଲନ୍ତୁ ଯିବା ଏବେ। ତ ମାଲିକ, ଫାଇନାଲି ମୁଁ ଗାଡ଼ି ନେଇକି ପଳେଇ ଆସିଲି। ତ ଗାଡ଼ି ନେଇକି ଏବେ ଯିମି ସେ ପିଲାକୁ ଉଠିବା ପାଇଁ। ତ ତାକୁ ନେଇକି ଯିବା ଆମେ। ତ ଆଜି ବହୁତ ମସ୍ତି ହେବ, କାରଣ ଆଜି କେହି ନାହାନ୍ତି, ମୁଁ ଏକୁଟିଆ ଅଛି, କାହିଁକି ନା ଆମେ ବ୍ଲଗର। ଫାଇନାଲି ପିଲା ଆସିଗଲେ ଏଇ ତ। ତ ଆମେ ଏବେ ଯିବା ଟିକେ ସ୍କୁଲ, ଚାଲନ୍ତୁ ଯିବା। ମୁଁ ଆସିକି ପହଞ୍ଚିଗଲି ଆମ ସ୍କୁଲ ପାଖରେ। ତ ସ୍କୁଲରେ ଖେଳ ଅଛି ଆଜି। ମୁଁ ଯଦି ଏଇଖିଣା ସ୍କୁଲ ଭିତରକୁ ଯିବି, ମୋତେ ବୋଧେ ସାର୍ ମାନେ ମାରିବେ ବୋଧେ ଯାହା ଲାଗୁଛି।
ବାହାରେ ଠିଆ ହେଇକି ଆସୁନୁ, କୋଉଠି ଅଛୁ?
କାହିଁକିନା ଭିଡ଼ିଓ କରି କରିକା ଯାଉଛି ନା।
ଆସୁନୁ ତୁ ଆ।
ତ ଚାଲନ୍ତୁ ଯିବା, ଦେଖିବା, ଭିତରକୁ ଯିବା, କିଛି କ'ଣ ହେଉଛି ଦେଖିବା। ତଥାପି ଯିବାକୁ ପଡ଼ିବ, ଆପଣମାନଙ୍କ ପାଇଁ ତ ନିଶ୍ଚୟ କରିବାକୁ ପଡ଼ିବ ମାଲିକେ। ତ ମୁଁ ସ୍କୁଲ ଭିତରକୁ ଗଲି, ତ ସେଠି ସାର୍ ମାନେ ଠିଆ ହେଇଥିଲେ, ଖରାପ ଲାଗିଲା ବହୁତ। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ଗେଲୁ ବି ଆମର ଦେଖା ଦେଇଦେଲେ। ତ ଆମେ ଟିକେ ଯାଉଛୁ, ଦୋକାନ ଫୋକାନ ଯାଉଛୁ, ସେଠି କ'ଣ ଏନ୍ଜୟ କରିକି ଆସିମୁ। ମୋ ବଜରଙ୍ଗୀ ମୁଭି ରିଲିଜ୍ ହେଇଯାଇଛି। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନେବେ। ତ ରିଲେଟିଭ୍ ଭିଡ଼ିଓରେ ମୁଁ ପକେଇ ଦେଇଛି। ତ ଚାଲନ୍ତୁ ଯିବା, ଆଜି ଦିନମାନ କ'ଣ ନାହିଁ କ'ଣ ହବ ଆପଣମାନେ।
ତା ପାଇଁ ଗୋଟେ ସର୍ଟ କରିବୁ ବର୍ତ୍ତମାନ।
ତ ଭାଇ କ'ଣ କହୁଛନ୍ତି?
ମୋ ବଜରଙ୍ଗୀ ପାଇଁ ଗୋଟେ ସର୍ଟ ପ୍ରସ୍ତୁତ ହବ ଏବେ।
अच्छा।
ପାଖରେ ଆସି ପହଞ୍ଚିଗଲୁ। ଦୋକାନ କ'ଣ ନେବେ ଭାବୁଛନ୍ତି ଟୋକା?
କଣ ଦେଖିକି ନବା ଗୋଟେ ଆଉ ଚୁପା ଚୁପ ନୁହେଁ, କଣ ନା ଦେବେ?
ମୁଁ କଣ, ତୁ ନେ।
ଆର୍ମି କୋଟ୍ କାଟିକି ପୁରା ରେଡି ଟୋକା, ସକାଳୁ ଉଠିକି ଦୌଡ଼ିବାକୁ ଯାଉଛନ୍ତି।
କରିଦେବେ।
ତ ଭାଇଙ୍କ ଚଏସ୍ ହେଲା ତିନିଟା ଚୁପା ଚୁପ୍ ଆଉ ଗୋଟେ pass pass, red colour pass pass.
10 ଟଙ୍କା।
ଆପଣମାନେ ନିଶ୍ଚୟ ଖାଇଥିବେ ପାସ୍ ପାସ୍। ତ ଏ ପାସ୍ ପାସ୍ଟା ମୋର।
ଯଦି ନ ଖାଇଥିବେ, ଯଦି ପଠେଇଦବ ଆମ ପ୍ରଭାତ।
ଯଦି ନ ଖାଇଥିବେ।
କିନ୍ତୁ ଗୋଟେ ସବସ୍କ୍ରାଇବ କରିବା ଦରକାର।
ଚାଲନ୍ତୁ ଯିବା ପୁଣି ସ୍କୁଲ ଭିତରକୁ।
କଣ ହଉଛି ଭିଡ଼ିଓ?
ତ ମାଲିକ ଦେଖନ୍ତୁ, ଆମର ସ୍କୁଲରେ କେମିତି ଭିଡ଼ିଓ।
अरे कौन भौंक रहा है ये बदतमीज?
ଆମ ସବସ୍କ୍ରାଇବର ମିଳିଗଲେ।
ହେଇ ଗୋଟେ ବିରାଟ ଗାୟକ ଖେଳାଳି, ବଡ ସ୍ପୋର୍ଟସ ମ୍ୟାନ, ବଡ ସ୍ପୋର୍ଟସ ମ୍ୟାନ, ବଡ ବଡ, ଏ ଛୋଟ ମୋଟ ନୁହେଁ, ଇଣ୍ଟରନ୍ୟାସନାଲ ପ୍ଲେୟାର।
ଦେଖିପାରୁଥିବେ ତ ଆପଣମାନେ, ତ ଆମର ସ୍କୁଲରେ ଏଠି ଖେଳ ହେଉଥିଲା। ତ ମୁଁ ସେଠି କିଛି କହିପାରିଲିନି।
ଆମର ଛାତ ଉପରକୁ ପଳେଇ ଆଇଲି। ତ ଛାତ ଉପରେ ମୋତେ ଟିକେ ଗ୍ୟାପ୍ ମିଳିଲା, ତ କେହି ନଥିଲେ, ସେଥିପାଇଁ ଆମେ ଏତିକି ଦଳ ନେଇକି ପଳେଇଲୁ। ସେଠି ଖେଳ ହବ ବୋଧେ। ସେଠି କ'ଣ ଖେଳ ହବ?
100 metre, 100 metre,
100 metre running, kabaddi ଏସବୁ ଖେଳ ହବ। ତ ଆମର ଯେତେବେଳେ ଏଠି ସ୍କୁଲରେ ତ ଆଡ୍ଡା କରୁ, ଆସିକି ଏଇ ଦୋକାନରେ ଏଇଠି ସବୁ ଘୁରିବୁ।
କ୍ଲାସ ବେଳେ ଆମେ ଆସିକି ଏଇଠି ବଲ୍ ବ୍ୟାଟ୍ ଖେଳୁ।
ତ ଆମର ଏଇଠି ନଡ଼ିଆ ଗଛ ଅଛି ଆଗରେ, ସେଇଠୁ ନଡ଼ିଆ ସେପାରେ ପଡ଼ିଥାଏ। ନଡ଼ିଆ ଆଣିକି ଆମେ ଏଇ ପାଖ ସାଇଡ୍ରେ ଏଇଠି ଏଇ ତ ରଡ଼ ଦେଖିପାରୁଥିବେ, ରଡ଼, ଏଇ ରଡ଼ରେ ଖେଞ୍ଚିକି ଫଟେଇ, ଏଇ ପିଲାଟା ଫଟାଏ, ଏଇ ପିଲାଟା ଫଟାଏ, ଆମେ ସବୁ ବସିକି ଖାଇବୁ।
କ୍ଲାସ କ୍ଲାସ ଟାଇମରେ। ସେଇଠି ଆମେ କ୍ରିକେଟ ଖେଳୁ।
ଭିତରେ କ୍ଲାସ୍ ହଉଥିବ, ଆମେ ଏପାରେ ଆସିକି କ୍ରିକେଟ ଖେଳୁଥିବୁ। ଏଇ ଜାଗାରେ ଜାଗା
କାରଣ ଏଠି କ୍ୟାମେରା ନାହିଁ।
ଏଠି ତ ଆମର କ୍ୟାମେରା ନାହିଁ ଏଠି।
ସବୁଆଡେ କ୍ୟାମେରା, ଏଠି କ୍ୟାମେରା।
ୱାଇଫାଇ ଲାଗି। ତ ଆମେ ବହୁତ ବି ଏଭଳିଆ ମାଡ଼ ଖାଇଛୁ, ଗାଳି ଶୁଣିଛୁ, ତଥାପି ଆମେ ତ ଜାଣିଥିବେ ଆମେ ଅଜରା, ଆମେ ବ୍ଲଗିଂ କରିମୁ, ସେ ଯାହା ବି ହେଇଯାଉ, ଆମେ ଅଜରା। ଏଠି ପିଲାମାନେ, ଛୋଟ ପିଲା ଏଇ କ୍ରିକେଟ ଖେଳୁଛନ୍ତି ତ।
ଏ ନା, ଆଉଟ ନୁହଁ।
ଓ ଆଉଟ୍! ବିରାଟ କୋହଲି ବୋଲିଂ।
लेकिन एक सेकंड।
ବିରାଟ କୋହଲି ବୋଲିଂ। ତ ଆମର ଏଠି ରିଲ୍ସ କରିବେ ତ ପିଲା, ଆମର କ୍ୟାମେରାମ୍ୟାନ ରେଡି, ଆଉ ଆମର
ସବୁବେଳେ କ୍ୟାମେରାମ୍ୟାନ ସବୁବେଳେ ଆମର ଇଏ।
ବ୍ଲଗ କରିବେ। ଆମର ଇଏ ସବୁଥିରେ କ୍ୟାମେରାମ୍ୟାନ।
ରିଲ୍ସ କ୍ୟାମେରାମ୍ୟାନ ପ୍ରଫେସନାଲ ଇଏ।
ନାଚୁଛି ସିଏ, ନାଚୁଛି, କ୍ୟାମେରାମ୍ୟାନ ବି ତା ସହିତ ନାଚିବାକୁ ପଡ଼ିବ, ନହେଲେ ହବନି ଭିଡ଼ିଓ। ନଡ଼ିଆ ଗଛ ଏଇଠି ଅଛି, ନଡ଼ିଆ ଗଛ। ଏ ନଡ଼ିଆ, ଏଇଠୁ ନଡ଼ିଆ ଚୋରି କରି ଏଇଠି ବସିକି ଖାଇମୁ। ଏଇଭଳିଆ ବହୁତ ମଜା କରିଥିଲୁ ଦଶମରେ, ଦଶମ, ନବମ। ଅଛି କୋଳି ଗଛ ସେଠି ଆଗରେ ଅଛି।
ଗୋଟେ ବାଜିବ ନା କୋଳି ଖାଇବୁ।
ଏଇ ତ ଆମ ଗେଲୁ ଭାଇ ବି ଆସିଗଲେ ଏଇ ତା ଭିତରେ।
ଗେଲୁ କମ କବାଡି ପାଇଁ।
କବାଡି ପାଇଁ ଗେଲୁ ଭାଇ ବି ପଳେଇ ଆଇଲେ।
ସାଇକେଲ ନେଇ ଆଇଛୁ, ପଳେଇ ଆଇବେ। ଗେଲୁ ବେଟା ଖପାଡ଼ି ଦବ ସବୁ।
ଗେଲୁ ଆସିକି ଏଇଠି ଫଟୋ ଉଠେଇଲାଣି। ହଁ ନା।
ଭିଡ଼ିଓ ହଉଛି ନା ଫଟୋ ଉଠଉଛି?
ଫଟୋ ଉଠଉଛି।
ଆଉ ଗୋଟେ ଗୋଟେ।
ବ୍ଲଗିଂ ଷ୍ଟାର୍ଟ ହେଇଗଲା, କାହିଁକି ନା ଆମେ ବ୍ଲଗର।
कौन है ये लोग?
ଆମେ ତ ଜାଣିଛୁ ଆପଣମାନେ ଆମେ।
ମୁଁ ବ୍ଲଗର କରିଛି, ଆମର ଇଏ ବି ଗୋଟେ ବ୍ଲଗର କରିଛି। ତ ଆମେ ଆଇଛୁ ଆଜି, ଜୟ ଜଗନ୍ନାଥ। ଆଜି ଆମେ ଆଇଛୁ ଆମ ସ୍କୁଲ।
କଣ କହୁଛି ଭାଇ?
କଲେଜ ଲାଇଫ ଆମର ପଳେଇଛି। ତ ଆଜି ଏଇଟା ଗୋଟେ ବ୍ଲଗର ଦେଖ, ବହୁତ ଦିନ ପରେ ଆମେ ଆଇଛୁ।
ବଢିଆ କମେଡି କରୁଛନ୍ତି ଭାଇ।
ସ୍କୁଲ ଆଇଛୁ ତ ସ୍କୁଲରେ ଆମର ବହୁତ ମଜା ହଉଛି, ତ ଖେଳ ହଉଛି। ତ ଟୋପିଟା ଲୋନୁ ଶୁକ ଚଷମା କୁଆଡ଼େ ହେଲା?
ସେ ଦେଖିଲା ମାନେ ଏବେ ଉପରକୁ ଆସିବ। ଆମର ତ ସେଇଠି ଦୋକାନ ଅଛି ଯୋଉ, ତା ଭିତରେ ମେକାନିକ ଜିନିଷ ସବୁ ବହୁତ ଜିନିଷ ମିଳେ, ଇଲେକ୍ଟ୍ରିକାଲ ଜିନିଷ। ଆମେ ସେଗୁଡ଼ାକ ଆଗେ, ଆମର ସେଗୁଡ଼ାକ ଆଗେ। ସ୍କୁଲରୁ ଆସିବୁ, ପଇସା ନେଇକି ଆସିଥିବୁ, ସେଠି ଲାଇଟ୍, ମେସିନ୍, ସ୍ପିକର ଏସବୁ ସବୁ କିଣିକି ଡିଜେ,
ଛୋଟ ଡିଜେ କରିକି
ମଡ୍ୟୁଲ,
ବ୍ୟାଟେରୀ, ଲାଇଟ୍ ଏଗୁଡ଼ା ସବୁ ନେଇକି ଆମର ଛୋଟ ଡିଜେ ବି କରିଥିଲୁ। ସେଟା ଆଉ ଗୋଟେ ଆମର ଘୋଡ଼ା ଲୋକାଲ ବୟ ସେଇ ଆଇଡିରେ ପଡ଼ିଛି। ତ ଆପଣ ସେ ଭିଡ଼ିଓଟେ।
ସେ ID ରେ କୁଆଡ଼େ
ଫାଇନାଲି ଆମର ସ୍କୁଲରୁ ବାହାରିକି ପଳେଇ ଆଇଲୁ ଏବେ। ଯୋଉ ପିଲାଟା ସାଇକେଲ ନେଇକି ଆସିଥିଲା, ତ ତାକୁ ଆମେ ଆମ ସାଙ୍ଗ ସିଏ।
ଆମ ସାଙ୍ଗ, ଆମ ସାଙ୍ଗ।
ଆମେ ଏବେ ଯାଉଛୁ ଘରକୁ।
ଖାଇବୁ।
କାହିଁକିନା ଭୋକ ଲାଗିଲା ବହୁତ, ସେଥିପାଇଁ। ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।